ପାଣି ପାଇଁ ରାଜରାସ୍ତାକୁ ଅବରୋଧ କରି ପ୍ରତିବାଦ କଲେ ପାଟପୁର ଗ୍ରାମର ଗ୍ରାମବାସୀ। ପାଣି ପାଇଁ ରାଜରାସ୍ତାକୁ ଅବରୋଧ କରିଛନ୍ତି ପାଟପୁର ଗ୍ରାମର ଗ୍ରାମବାସୀ। ହାତରେ ରହିଛି ଗରା, ବାଲ୍ଟି। ଶତାଧିକ ଗ୍ରାମବାସୀ ରାଜ୍ୟ ରାଜପଥ ଉଦଳା ବାରିପଦା ରାସ୍ତାର ପାଟପୁର ନିକଟରେ କରିଛନ୍ତି ରାସ୍ତାକୁ ଅବରୋଧ। ଉଦଳା ବାରିପଦା ରାଜ୍ୟ ରାଜପଥର ପାଟପୁର ଛକ ନିକଟରେ ଗ୍ରାମବାସୀମାନେ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ଉଦଳା ଥାନା ତଥା ଉଦଳା ବ୍ଲକ ଅଧୀନ ପାଟପୁର ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ମିଳିପାରିନାହିଁ। ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବାରମ୍ବାର ଦାବି କରାଯିବା ପରେ ଶେଷରେ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରି ନଥିବାରୁ ତାତିଛନ୍ତି ଗ୍ରାମବାସୀ। 60ରୁ ଅଧିକ ପରିବାର ଏହି ଗ୍ରାମରେ ବସବାସ କରୁଥିବା ବେଳେ ଗୋଟିଏ ମଧ୍ୟ ନଳକୂପ ନଥିବା ବେଳେ ଗ୍ରାମବାସୀମାନେ ବାହାରକୁ ଆସି ପାଣି ନେଇଥାନ୍ତି। ରାଜ୍ୟ ରାଜପଥ ନିକଟରେ ଥିବା ଗୋଟିଏ ନଳକୂପ ଉପରେ ପୁରା ଗ୍ରାମବାସୀ ନିର୍ଭର କରୁଥିବା ବେଳେ ସେହି ନଳକୂପରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁନାହିଁ, ଯାହା ବାବଦରେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଆଜି ଉଦଳା ବାରିପଦା ରାଜ୍ୟ ରାଜପଥ ପାଟପୁର ଛକ ନିକଟରେ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହାତରେ ଗରା, ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତାରେ ବସିବାର ମୁଖ୍ୟ କାରଣ ହେଲା ଯେ ପାଣି ବିନା ଆମ ଜୀବନ। ଆମେ ଠିକ୍ ଭାବରେ ପାଣି ପାଇପାରୁନେ। ଆମ ଗାଁର ସେମିତି ପାଣିର ସୁବିଧା ବି ନାହିଁ। ବାରମ୍ବାର ସରକାରଙ୍କୁ କହିବା ସତ୍ତ୍ୱେ ବି, ଆମର ପାଣି ଦିଅ କି ପାଣି ନାହିଁ ବୋଲି କହିବା ସତ୍ତ୍ୱେ ବି ମାନେ କେହି ଆମ କଥା ବୁଝି ନାହାନ୍ତି।
ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।